ଲିଙ୍ଗରାଜ ଟେମ୍ପୁଲ ଅଧ୍ୟାଦେଶ ଉପରେ କେନ୍ଦ୍ରର ରୋକ ପରେ ତେଜିଲା ରାଜନୀତି। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ବିଶ୍ୱନାଥ, ସୋମନାଥ ଓ କେଦାରନାଥରେ ପାଳନ ହେଉଛି ତ ଆମସାର ଆକ୍ଟ। ବିଜେପି କହିଲା, ବିକାଶକୁ ବିରୋଧ ନାହିଁ, ଆଇନ ଅନୁସାରେ କାମ ହେବା ଦରକାର। ଦୋଷ ମାନିଲା ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ଅଭିଯୁକ୍ତ। ପ୍ରେସମିଟ୍ରେ ପୁରୀ ଏସ୍ପିଙ୍କ ସୂଚନା। ଖୋର୍ଦ୍ଧା ବେଗୁନିଆର ଜେ ମହାପାତ୍ର ଭିଆଇଥିଲା କାଣ୍ଡ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ସେପଟେ କଡ଼ା ସୁରକ୍ଷା ସତ୍ତ୍ୱେ ରୋଷଘରେ କେମିତି ପଶିଲା, ତାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରେ ହେବ ଦୁଇଟି ନୂଆ ଫୁଟ୍ ଓଭର ବ୍ରିଜ୍ ଏବଂ ଗୋଟିଏ ଫ୍ଲାଏ ଓଭର ବ୍ରିଜ୍। ପ୍ରସ୍ତାବକୁ କେନ୍ଦ୍ର ମଞ୍ଜୁରୀ ଦେଇଥିବା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା। ସେପଟେ ହୀରାକୁଦ ଜଳଭଣ୍ଡାରରେ ହେବ ହାଇ ଲେଭେଲ ସେତୁ। ସୁରେଶ ପୂଜାରୀଙ୍କ ଆବେଦନ ଅନୁସାରେ ମଞ୍ଜୁରୀ ମିଳିଥିବା ଲେଖିଲେ ନୀତିନ ଗଡ଼କରୀ। ଗଞ୍ଜାମ ଧରାକୋଟ ବାଖରକଟା ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା 53କୁ ବୃଦ୍ଧି। 2 ଦିନରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ। ଅନୁଧ୍ୟାନ ପାଇଁ ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଖାଦ୍ୟ ବିଷକ୍ରିୟାରୁ ଲୋକେ ଅସୁସ୍ଥ ହୋଇଥିବା ଡାକ୍ତରଖାନା ସୂତ୍ରରୁ ସୂଚନା। ଚଳିତ ମାସରୁ ବାଲେଶ୍ୱରରେ କାର୍ଯ୍ୟ କରିବ ଏମ୍ସର ସାଟେଲାଇଟ୍ ହସ୍ପିଟାଲ। ହସ୍ପିଟାଲର ଅଗ୍ରଗତି ଅନୁଧ୍ୟାନ ପାଇଁ ଆସିଥିବା ଅବସରରେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଡାକ୍ତର ମୁକେଶ ତ୍ରିପାଠୀଙ୍କ ସୂଚନା। ପ୍ରଥମେ ଓପିଡି ଏବଂ ପରେ 300 ବେଡ୍ ହେବ କାର୍ଯ୍ୟକ୍ଷମ। ରସିକିଆ ନକଲି ଡାକ୍ତର ରମେଶକୁ ଦିନିକିଆ ଏବଂ ଦ୍ୱିତୀୟ ପତ୍ନୀଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ। ଉଭୟଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଆଦାୟ କରିବାକୁ କମିଶନରେଟ୍ ପୋଲିସର ଯୋଜନା। ଉଭୟଙ୍କୁ କରାଯିବ ମୁହାଁମୁହିଁ ଜେରା। ବିଜେପିର 42ତମ ପ୍ରତିଷ୍ଠା ଦିବସ ସମାରୋହ। ନୂଆଦିଲ୍ଲୀ ମୁଖ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବ। ଭର୍ଚୁଆଲରେ ସମ୍ବୋଧନରେ ମୋଦି କହିଲେ, ଏକ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପ ପୂରଣ ଲକ୍ଷ୍ୟରେ ଅଗ୍ରସର ବିଜେପି। ନିଜକୁ ଉତ୍ସର୍ଗ କରିବାକୁ କର୍ମୀଙ୍କୁ ଆହ୍ୱାନ। ଏପଟେ ଭୁବନେଶ୍ୱରରେ ବି ସ୍ଥାପନା ଦିବସ ପାଳିତ। ଏବଂ ୟୁକ୍ରେନ ରୁଷ ଯୁଦ୍ଧ ପ୍ରସଙ୍ଗକୁ ନେଇ ସଂସଦରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବିବୃତ୍ତି। କହିଲେ, ରକ୍ତପାତ ଓ ହତ୍ୟା ଦ୍ୱାରା ହେବନି ବିବାଦର ସମାଧାନ। ସେପଟେ ଭାରତୀୟ ମେଡିକାଲ ଛାତ୍ରଛାତ୍ରୀଙ୍କ କୋର୍ସ ସାରିବା ଲାଗି ୟୁକ୍ରେନ ସରକାର ନିୟମ କୋହଳ କରିଥିବା ନେଇ ଦେଲେ ସୂଚନା।